ନମସ୍କାର, ଏରନ୍ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
କୋଟପା ନିୟମ ପ୍ରକାରେ ଏକାଧିକ ଦୋକାନ ଉପରେ ଚଢ଼ାଉ କଲା ପ୍ରଶାସନ। ବୌଦ୍ଧ ଜିଲ୍ଲା କ୍ଷେତ୍ର ପରିଦର୍ଶନ କଲେ ରାଜ୍ୟ ସଚିବାଳୟର ସହକାରୀ ବିଭାଗୀୟ ଅଧିକାରୀମାନେ। ଅଗ୍ନିଶମ ବିଭାଗ ପକ୍ଷରୁ ଦିଆଗଲା ଅଗ୍ନି ନିରାପତ୍ତା ଓ ପ୍ରାକୃତିକ ବିପର୍ଯ୍ୟୟ ସୁରକ୍ଷା ତାଲିମ। କଣ୍ଟାମାଲଠାରେ ଅନୁଷ୍ଠିତ ହେଲା ଦୁଇଦିନିଆ କୈଶୋର ସ୍ୱାସ୍ଥ୍ୟ ଶିକ୍ଷା ତାଲିମ ଶିବିର। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇ ଆୟୋଜିତ ହେଲା ଏନ୍ଏସି ସ୍ତରୀୟ ସାମାଜିକ ସମୀକ୍ଷା ଓ ଜନଶୁଣାଣି। ଏବେ ସମ୍ପୂର୍ଣ୍ଣ ଖବର। ରାଜ୍ୟ ସଚିବାଳୟରେ ନବନିଯୁକ୍ତି ପାଇଥିବା 31 ଜଣ ସହକାରୀ ବିଭାଗୀୟ ଅଧିକାରୀମାନେ ଦିନିକିଆ ବୌଦ୍ଧ ଜିଲ୍ଲା ଗସ୍ତରେ ଆସି ପ୍ରଶାସନିକ କାର୍ଯ୍ୟକ୍ରମ ସମ୍ପର୍କରେ ଜ୍ଞାନ ଆହରଣ କରିଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷଠାରେ ଅଧିକାରୀମାନଙ୍କୁ ଜିଲ୍ଲାସ୍ତରରେ କାର୍ଯ୍ୟକାରୀ ହେଉଥିବା ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଅବଗତ କରାଯାଇଥିଲା। ଅତିରିକ୍ତ ଜିଲ୍ଲାପାଳ ବବିତାରାଣୀ ଦଳବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ତହସିଲଦାର ଦେବୀପ୍ରସାଦ ଦାସ, ଅତିରିକ୍ତ ଜିଲ୍ଲା ଯୋଗାଣ ଅଧିକାରୀ ବିଷ୍ଣୁପ୍ରସାଦ ପ୍ରଧାନ, ସଂସ୍ଥାପନା ଅଧିକାରୀ ଝରଣା ପ୍ରଧାନ ପ୍ରମୁଖ ବିଭାଗୀୟ ଦାୟିତ୍ୱ ସମ୍ପର୍କରେ ଅବଗତ କରାଇଥିଲେ। ଏହା ସହିତ ଜିଲ୍ଲାର ସମସ୍ତ ବିଭାଗୀୟ କାର୍ଯ୍ୟକ୍ରମ ସମ୍ପର୍କରେ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁଙ୍କ ସହ ଅଧିକାରୀମାନେ ଆଲୋଚନା କରିଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟକାରିତା ନେଇ ଏନ୍ଏସି ସ୍ତରୀୟ ସାମାଜିକ ସମୀକ୍ଷା ଓ ଜନଶୁଣାଣି କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ବୌଦ୍ଧଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଞ୍ଚଳରେ 2020-21 ଆର୍ଥିକ ବର୍ଷରେ କାର୍ଯ୍ୟକାରୀ ହୋଇଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମ୍ପର୍କରେ ଜନଶୁଣାଣି କରାଯାଇଥିଲା। ଏହି ଅବସରରେ ହିତାଧିକାରୀଙ୍କ ଏକ କର୍ମଶାଳା କଲ୍ୟାଣ ମଣ୍ଡପଠାରେ ପରିଷଦର ଅଧ୍ୟକ୍ଷ ମୃତ୍ୟୁଞ୍ଜୟ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି। କାର୍ଯ୍ୟନିର୍ବାହୀ ଅଧିକାରୀ ମନୋରଞ୍ଜନ ପଣ୍ଡା ଯୋଜନାର କାର୍ଯ୍ୟକାରିତା ଉପରେ ଆଲୋକପାତ କରିଥିଲେ। ବିଭିନ୍ନ ବର୍ଗର ହିତାଧିକାରୀମାନଙ୍କୁ ନେଇ ଉପକମିଟି ମାଧ୍ୟମରେ ସମୀକ୍ଷା କରାଯାଇଥିଲା। ଏରନନିଉଜ ବ୍ୟୁରୋ ରିପୋର୍ଟ। ଅଗ୍ନିଶମ ବିଭାଗ ପକ୍ଷରୁ କଲେଜ ଛାତ୍ରଛାତ୍ରୀଙ୍କୁ ଅଗ୍ନି ନିରାପତ୍ତା ଓ ପ୍ରାକୃତିକ ବିପର୍ଯ୍ୟୟ ସୁରକ୍ଷା ତାଲିମ ଦିଆଯାଇଛି। ଦହ୍ୟାସ୍ଥିତ ଜୀବନ ବିକାଶ ଡିଗ୍ରୀ ମହାବିଦ୍ୟାଳୟ ପରିସରରେ ବାଉଁଶୁଣୀ ଅଗ୍ନି ନିରାପତ୍ତା କେନ୍ଦ୍ର ତରଫରୁ ପ୍ରାକୃତିକ ବିପର୍ଯ୍ୟୟ ସୁରକ୍ଷା ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଅଧ୍ୟକ୍ଷ ସୁଶାନ୍ତ କୁମାର ଗୁରୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଅଗ୍ନି ସେବା କେନ୍ଦ୍ରର ହାବିଲଦାର ଚିତ୍ତରଞ୍ଜନ ମହାର ଛାତ୍ରଛାତ୍ରୀମାନଙ୍କୁ ତାଲିମ ପ୍ରଦାନ କରିଥିଲେ।
ଅଗ୍ନିସେବା କେନ୍ଦ୍ରର କର୍ମଚାରୀ ଏବଂ ମହାବିଦ୍ୟାଳୟର ଅଧ୍ୟାପକଗଣ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ସିଗାରେଟ୍ ଓ ତମ୍ବାଖୁ ପ୍ରଡକ୍ଟ ନିୟମ ପ୍ରକାରେ ଏକାଧିକ ଦୋକାନ ଉପରେ ଚଢ଼ାଉ କଲା ପ୍ରଶାସନ। ମନମୁଣ୍ଡାର ଅନେକ ଦୋକାନ ଉପରେ ଚଢ଼ାଉ କରାଯାଇ ଗୁଡ଼ାଖୁ ଓ ଆହୁରି ଅନେକ ବେଆଇନ ଜିନିଷକୁ ଅଧିକାରୀଗଣ ନଷ୍ଟ କରିଛନ୍ତି। ଡ୍ରଗ୍ ଇନ୍ସପେକ୍ଟର ସନ୍ତୋଷ କୁମାର ପ୍ରଧାନ, ଖାଦ୍ୟ ସୁରକ୍ଷା ଅଧିକାରୀ ଧରଣୀଧର ନାୟକ, ଜିଲ୍ଲା କନସଲଟେଣ୍ଟ ଆଲୋକ କୁମାର ମିଶ୍ରଙ୍କ ସମେତ ଅନ୍ୟ ଅଧିକାରୀମାନେ ଏହି ଚଢ଼ାଉରେ ସାମିଲ ହୋଇଥିଲେ। 14ଟି କିରାନା, ଚା ଏବଂ ପାନ ଦୋକାନ ଉପରେ ଚଢ଼ାଉ କରି ମୋଟ 2700 ଟଙ୍କା ଫାଇନ୍ ଆଦାୟ କରିଥିଲେ। ଏହାସହ ଆଗାମୀ ଦିନରେ ସିଗାରେଟ୍, ତମ୍ବାଖୁ ଇତ୍ୟାଦି ନ ବିକ୍ରି କରିବାକୁ ଓ ପଲିଥିନ୍ ବର୍ଜନ କରିବାକୁ ଅଧିକାରୀଗଣ ଦୋକାନୀମାନଙ୍କୁ ସଚେତନ କରିଥିଲେ। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ବୌଦ୍ଧ ଜିଲ୍ଲା କଣ୍ଟାମାଲଠାରେ ଦୁଇଦିନିଆ କୈଶୋର ସ୍ୱାସ୍ଥ୍ୟ ଶିକ୍ଷା ଉନ୍ନତି ତାଲିମ ଶିବିର ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ 72 ଜଣ କୈଶୋର ଅଂଶଗ୍ରହଣ କରିଥିଲେ। ତାଲିମ କାର୍ଯ୍ୟକ୍ରମକୁ ବିଳାସିନୀ ପାତ୍ର, ରାନୁ ରଞ୍ଜିତା ମହାନ୍ତି ପରିଚାଳନା କରିଥିଲେ। ପ୍ରଜନନ ସ୍ୱାସ୍ଥ୍ୟ ଅଧିକାରୀ, ବାଲ୍ୟ ବିବାହ, ଶିଶୁ ଓ କୈଶୋର ଅଧିକାରୀ, କୈଶୋରାବସ୍ଥାରେ ଶାରୀରିକ ମାନସିକ ପରିବର୍ତ୍ତନ, ମାସିକ ଋତୁସ୍ରାବ, ସ୍ୱଚ୍ଛତା, ମାଦକ ଦ୍ରବ୍ୟର କୁପରିମାଣ, ଇଣ୍ଟରନେଟ୍ର ବ୍ୟବହାର, ଅପବ୍ୟବହାର ଆଦି ବିଷୟରେ ତାଲିମ ପ୍ରଦାନ କରାଯାଇଥିଲା। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।